ରାଣ୍ଡି ଛୁଆ, ଛୁଆ, ଗୋଟେ ଛୋଟ ଲୋକର ପୁଅଟାକୁ ଭଲ ପାଇ ମୋ ମାନ ସମ୍ମାନକୁ ତଳେ ପକେଇଥିଲୁ ବା, ମାନ ସମ୍ମାନକୁ ତଳେ ପକେଇଥିଲୁ। ପିଠ ସାଧନା, ପିଠ। ମୋ ଛାତିରେ ଜଳୁଥିବା ନିଆଁଟାକୁ ତୁ ଏଇଠି ଲିଭେଇ ଦେ, ଲିଭେଇ ଦେବେ। ଆବେ ପିଠ ସାଧନା, ଆବେ ପିଠ।
ଭଲ ମୁଁ ପାଉଛି, ଭଲ ପାଉଥିବି, ଆୟୁଷ ପୁରିବା ଯାଏ ନିଜର ହେଇ ତୁ ରହିଥିବୁ ମୋର ମୋ ଜୀବନ ଥିବା ଯାଏ।
ପାଣିରେ କୁମ୍ଭୀର,
ଶୁଖିଲାରେ ବାଘ।
ତମମାନେ ଏମିତି ଛିଡା ହେଇଛ, ମୋର ହସିଲଣି। ମୋ ବାଟ ଛାଡ଼, ମୁଁ ମୋ ବାଟରେ ଯିବି।
ମୁଁ ମିନିଷ୍ଟର ଚରଣ ସେବକ ଦାସ। କାମ ଥିଲେ ମୁଁ ଚରଣ ଧରେ, ଆଉ କାମ ସରିଗଲେ ବିଧାୟ ବାରେ। ଶଳା, ତୋର ଏତେ ସାହସ, ମୋ ଘରେ ପଶି ମୋ ଝିଅକୁ ଲଭ କରିବୁ? ଲଭ କରିବୁ ତୁ?
ସାରେ, ସେଟା ଲଭ ନୁହେଁ।
ଆଉ କଣ?
ସାରେ, ସେଟା ଲଭ, ଲଭ।
ହଁ, ସେଇଆ ସେଇଆ ସେଇଆ। ତୁ ଲଭ କରିବୁ? ମୋ ଝିଅକୁ କୁଣ୍ଡେଇକି ଧରିବୁ ବା?
ନାଇଁ ନାଇଁ ଡାଡ୍, ନାଇଁ।
ମାରିଦେବି, ମାରିଦେବି। ଅନାନି, ମୁଁ ମିନିଷ୍ଟର ଚରଣ ସେବକ ଦାସ। ଆରେ ସିଏ ଟିକେ ଚାହା ବିକୁ ବିକୁ ସିଏ ପ୍ରେମ ମିନିଷ୍ଟର ହେଇଗଲା।
ଓ ସାରେ, ପୁଣି ଭୁଲ।
କଣ?
ଆରେ, ପ୍ରେମ ମିନିଷ୍ଟର ନୁହେଁ।
ଆଉ?
ସାର୍, ସେଇଟା ପ୍ରାଇମ ମିନିଷ୍ଟର।
ଆରେ ସେ ଚା ବିକୁ ବିକୁ ପ୍ରାଇମ ମିନିଷ୍ଟର, ମୁଁ ଶଳାଟି ଚରଣ ଚୌକିଦାରରୁ ହୋମ ମିନିଷ୍ଟର। ହୋମ କଣ ବେ?
କଣ ସାର୍, ହୋମ ମିନିଷ୍ଟର? ସେଟା ହୋମ ମିନିଷ୍ଟର ନୁହେଁ ସାର୍, ସେଟା ହୋମ ମିନିଷ୍ଟର।
ହଁ, ସେଇଟା କହୁନୁ, ସେଇଟା କହୁନୁ। ତୁ ଲେଟ୍ କରୁଛୁ କହିବାରେ, ମତେ ଜଣା ପଡୁନି। ସେ ମୁଁ ହୋମ ମିନିଷ୍ଟର। ଆରେ ଗାଁ ନାଳରେ ମୁଦୁରା ବସେଇକିରି କେତେ ଚେଙ୍ଗ ଗଡ଼ିଶା ମୁଁ ଧରିଛି।
ଆରେ, ଏଟା ନାଳ ନୁହେଁ।
ଆଉ ହଁ, ସେଇଆ ମୁଁ ସେଇଟା କରୁଛି, ତୁ ଏମିତି କାହିଁ ହଉଛୁ?
ଏଟା ବା
ନାନୀ, ଶେଉଳ ଗାଲିରେ ହାତ ପୁରିଲା ଭଳିଆ ଶଳା ତୋ ତଣ୍ଟିଟା ଚିପି ଦେବି, ଏକାଥରେ ହେଇଯିବ।
ନାଇଁ ଡାଡ୍, ସେ ନିରୀହ ପିଲାଟା, ତାକୁ ଜମା ବି ମାରନି ଆପଣ। ମୁଁ ତାକୁ ଭଲ ପାଏ ଡାଡ୍। ଡାଡ୍,
କହିଲୁ।
ମୁଁ ତାକୁ ଘରକୁ ଡାକିଛି। ଆପଣଙ୍କର ଯଦି ମାରିବା କଥା, ମତେ ମାରନ୍ତୁ।
ହଁ।
ମୁଁ ପିଠି ଦେଖେଇ ଦଉଛି ଡାଡ୍, ତାକୁ ଛାଡ଼ି ଦିଅନ୍ତୁ, ମାରନ୍ତୁ ମତେ।
ନାଇଁ ସାଧନା, ତମକୁ ମାଡ଼ ମାରିଲେ ମତେ ଭାରି କାଟିବ। ତମ ପିଠିରେ ଦାଗ ବସିଗଲେ ମୋ କଲିଜା ହାଣି ହେଇଗଲା ପରି ଲାଗିବ।
ମୁଁ ପିଠି ଦେଖେଇ ଦଉଛି, ମନ ଇଚ୍ଛା ମତେ ମାର ବାବୁ, ପିଟି ପିଟିକି ମତେ ଏଇଠି ମାରି ଦିଅ, ମାର ବାବୁ, ମୁଁ ପିଠି ଦେଖେଇ ଦଉଛି, ମତେ ଏଇଠି ମାର।
କଣ ବେ, କଣ ହସୁ କଣ?
ସାର୍, ଏକୁ ଆପଣ ଚିହ୍ନିଲେଣି ନା?
କିଏ ବେ?
ଇଏ ବା ଆମ ଗାଁ ବହିଆ ବେହେରା ପୁଅ ହୁଣ୍ଡା ଅଜୁ।
ଇଏ ବଇଆ ପୁଅ?
ଘରେ ଚୁଲି ଚାଳ କିଛି ନାହିଁ, ସ୍ୱର୍ଗକୁ ହାତ ବଢଉଛି ଚାନ୍ଦ ଧରିବା ପାଇଁ। ଆପଣଙ୍କ ଜୋଇଁ ହବାର ସ୍ୱପ୍ନ ଦେଖୁଛି।
ଆ?
ଆଜ୍ଞା, ଇଏ ଯେମିତି ଫେବିକଲ ଅଠା ଭଳିଆ ସେଟ୍ ହେଇଗଲେଣି। ଏବେଠାରୁ ଅଲଗା ନ କରିଦେଲେ ଆପଣଙ୍କ ନାକ ନିଶ କଟିଯିବ, ଆପଣଙ୍କ ମା ଇଜ୍ଜତ ମାଟିରେ ମିଶିଯିବ।
ମଉସା, ମଉସା, କୁଆଡେ ପଳଉଛୁ?
ଛାଡ଼ ମ।
ମତେ ଛାଡ଼ିକି ପଳଉଛୁ?
ତୁ କଣ ଭାବୁଛୁ ତୋ ବିଷୟରେ ମୁଁ ସାରଙ୍କ ପାଖରେ ଓକିଲାତି କରିବି?
ହଁ, ଟିକେ।
ଘରେ ଚୁଲି ଚାଳ କିଛି ନାହିଁ, ଚାଲି ଆଇଲା, କହିଲା ଭଳିଆ ହୋମ ମିନିଷ୍ଟର, ତାଙ୍କ ପରିସ୍ରାର ଦୀପ ଜଳୁଛି, ତୁ ତାଙ୍କ ରତ୍ନ ଭଣ୍ଡାର ଚାବି ନବା ପାଇଁ ବସୁଛୁ। ଭଲରେ କହୁଛି ପଳା ବେ, ତା ନହେଲେ ମରିଯିବୁ।
ମଉସା,
ତୁ ମରିଗଲେ କଣ ବାଳ ଉପୁଡ଼ି ଯିବ କି?
ଡାଡ୍, ଡାଡ୍, ଆପଣ ସିନା ମତେ ଜନ୍ମ ଦେଇଛନ୍ତି, ଏଇ ହୁଣ୍ଡା ଜର୍ଜ ପାଇଁ ମୁଁ ପୁନର୍ଜନ୍ମ ପାଇଛି ଡାଡ୍।
କେମିତି କଣ?
ଡାଡ୍, ସେଦିନ ପିକନିକ ଯାଇ ସମୁଦ୍ରରେ ବୁଡ଼ିଗଲା ବେଳେ ଏଇ ହୁଣ୍ଡା ଯୋଉ ତା ଜୀବନରୁ ପ୍ରାଣ ଛଡ଼େଇ ମୋ ଜୀବନ ରକ୍ଷା କରିଛି।
ହଁ,
ବାପା, ତା ସରଳ ପଣିଆଟା ଦେଖି ମୁଁ ତାକୁ ଭଲ ପାଇଯାଇଛି। ମୁଁ ତାକୁ ଛାଡ଼ି ଜମା ବି ରହିପାରିବିନି। ଯଦି ମରିବି ସିଏ ମରିବ ଆଉ ମୁଁ ମରିବି।
ଦି ଜଣ ମରାମରି ହେଇ ମରିବ।
ଡାଡ୍।
ମୁଁ ମିନିଷ୍ଟର ଚରଣ ସେବକ ଦାସ। କାମ ଥିଲେ ମୁଁ ଚରଣ ଧରେ, ଆଉ କାମ ସରିଗଲେ ପିଠାଏ ମାରେ।
ଡାଡ୍।
ଲାଗରା ନାଗରାଜ, ଗୋଟେ କାମ କର, ଯାବେ ମୋ ଚାବୁକଟା ନେଇ ଆ।
ମୋ ନାଗେଶ୍ୱର ନାଗରା। ମୁଁ ଶାନ୍ତ ଥିଲେ ଅହିରାଜ, ଆଉ ମୁଁ ଅଶାନ୍ତ ହେଲେ ୟମରାଜ। ମାମୁଁ, କାହା ପିଠିରୁ ଚମଡ଼ା ଉତାରିବି ତା ନାଁଟା ମତେ କୁହନ୍ତୁ।
ଚମଡ଼ା ଫମଡ଼ା କାହାର ଉତାରିବୁନି, ସେଗୁଡ଼ା ସବୁ ଉତାରିବୁନି। ସେମାନେ ବର୍ତ୍ତମାନ ତୁ କାହାକୁ ମାରିବୁନି, ବୁଝିପାରିଲୁ? ସେମାନେ ମରାମରି ହେବେ। ସିଏ ତାକୁ ପିଟିବ, ଇଏ ତାକୁ ପିଟିବ, ମାନେ ସିଏ ତାକୁ କଷ୍ଟ ଦବ, ଇଏ ଆକୁ କଷ୍ଟ ଦବ। ହେଲା, କେହି କାହାକୁ ମାରିବେନି। ଶୁଣ, ମୋ ଚରଣ ସେବକ ଦାସ, କାମ ଥିଲେ ଚରଣ ଧରେ, ଆଉ କାମ ସରିଗଲେ ପିଠାଏ ମାରେ।
ନାଇଁ।
ଧରେ ଚାବୁକ, ଏ ଛୋଟ ଲୋକଟାକୁ ଗଣି ଗଣି 100 ପାର ପିଟ।
ନାଇଁ।
ପିଟ ସାଧନା, ପିଟ ଭାଇ। ଶୁଣ, ମୋ ଛାତିରେ ଜଳୁଥିବା ନିଆଁଟାକୁ ଲିଭେଇ ଦେ।
ପିଟ ସାଧନା, ମତେ ପିଟ, ମତେ ପିଟିଲେ ଯଦି ତମ ବାପାଙ୍କ ମନ ଶାନ୍ତି ହେଇଯିବ ତାହେଲେ ମନା କରୁଛ କାହିଁକି? ମୁଁ ପିଠି ଦେଖାଇ ଦଉଛି, ମନ ଇଚ୍ଛା ମତେ ପିଟ ସାଧନା, ପିଟ ମତେ।
ସାଧନା, ତୁଇ କଣ କଲୁ? ଆଁ? ଆରେ, ତମକୁ ଭଲରେ ରଖିବା ପାଇଁ ମୁଁ କଣ ନ କରିଛି? ଆରେ, ମୁଁ ଚୌକିଦାର ଏଇ ଗେଟ୍ ଜଗିଛି, ପର ବିଲରେ ମୁଁ ମୂଲ ଲାଗିଛି। ମୋ ପ୍ରଥମ ସ୍ତ୍ରୀ କାଞ୍ଚନ ତତେ ଜନ୍ମ ଦେଇ ସେ ମରିଗଲା। ଆଉ ଜଣକୁ ବାହାଲି, ସେ ସିଦ୍ଧାର୍ଥକୁ ଜନ୍ମ ଦେଲା, ସେ କୁଆଡ଼େ ପଳେଇଗଲା, ମୁଁ ତାକୁ ଖୋଜୁଛି, ଆଉ ପାଉନି। ହେଲା ତମରି ମାନଙ୍କ ମୁହଁକୁ ଚାହିଁ ମୁଁ ଆଜି ବଞ୍ଚି ରହିଛି। ରେ, ସିଦ୍ଧାର୍ଥ IPS ପାଇସାରିଲା ବେଳେ ଭଲ ବାଟରେ ଗଲାବେଳେ ତୁ ରାଣ୍ଡି ଛୁଆ, ଗୋଟେ ଛୋଟ ଲୋକର ପୁଅଟାକୁ ଭଲ ପାଇ ମୋ ମାନ ସମ୍ମାନକୁ ତଳେ ପକେଇଥିଲୁ ବା, ମାନ ସମ୍ମାନକୁ ତଳେ ପକେଇଥିଲୁ। ପିଠ ସାଧନା, ପିଠ। ମୋ ଛାତିରେ ଜଳୁଥିବା ନିଆଁଟାକୁ ତୁ ଏଇଠି ଲିଭେଇ ଦେ, ଲିଭେଇ ଦେବେ। ଆବେ ପିଠ ସାଧନା, ଆବେ ପିଠ।
ଭଲ ମୁଁ ପାଉଛି, ଭଲ ପାଉଥିବି, ଆୟୁଷ ପୁରିବା ଯାଏ। ନିଜର ହେଇ ତୁ ରହିଥିବୁ ମୋର ମୋ ଜୀବନ ଥିବା ଯାଏ।
ପାତାଳେ ବାସୁକି ଧରି ଉଠିବ, ପଥରେ ମେଦିନୀ କମ୍ପିବ। ଏଠି ପ୍ରଳୟ ହବ, ମହାପ୍ରଳୟ।
ନାଇଁ ନାଗେଶ୍ୱର ଭାଇ, ନାଇଁ। ଏ ଭାଇ, ଏଇ ତୁ ମୋ ନିଜର ଭାଇ ନହେଲେ ବି ମୁଁ ତୋତେ ନିଜ ଭାଇଠୁ ଅଧିକ ଭଲ ପାଏ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତୋତେ ରାକ୍ଷୀ ବାନ୍ଧେ। ମୋ ରାକ୍ଷୀ ବାବଦ ପାଉଣା ମୁଁ ତାକୁ ମୋ ଅଜୁର ଜୀବନ ମାଗୁଛି।
ଠିକ ଅଛି, ମୁଁ ତାକୁ ଛାଡ଼ିଦେବି, କିନ୍ତୁ ଗୋଟେ କଣ୍ଡିସନ ଅଛି।
କଣ୍ଡିସନ?
ସେ ମାସକ ଭିତରେ 10 ଲକ୍ଷ ଟଙ୍କା ଆଣି ମୋ ମାମୁଙ୍କ ହାତରେ ଦବ। ଶୁଣ, ସେଇଟା ଚୋରିକି ଡକାୟତର ଟଙ୍କା ହେଇନଥିବା ଦରକାର, ନିଜ ମେହନତରେ ହେଇଥିବା ଦରକାର। କଣ ବଚ୍ଚେ, ରାଜି?
ନାଗରା ଠିକ ଅଛି, ନାଗରା ଠିକ ଅଛି। ବର୍ଷକ ଭିତରେ 10 ଲକ୍ଷ ଟଙ୍କା ଦରକାର। ଆବେ ଶୁଣ, ମୋ ବିଦେଶୀ କୁକୁରର ଗୋଟାଏ ଦିନକୁ ଯେତିକି ଖର୍ଚ୍ଚ, ତୋ ମାସକର ରୋଜଗାର ଠାରୁ ବି ବେଶୀ। ମନେ ରଖିଥା। ରେ ବାପା, ଖେଳ ଘର ଭାବୁଛୁ କି ରେ? ବଡ଼ଲୋକର ଝିଅକୁ ଭଲ ପାଇବୁଟି? ଶୁଣ, ମାସକ ଭିତରେ ଯଦି 10 ଲକ୍ଷ ଟଙ୍କା ଦବୁ, ତାହେଲେ ମୁଁ ଜାଣିବି।
ମୋ ଝିଅକୁ ତୁ ଠିକ ଚଳେଇ ପାରିବୁ। ସମୟ ମାତ୍ର 30 ଦିନ।
10 ଲକ୍ଷ ଟଙ୍କା।
ମୁଁ ହୋମ ମିନିଷ୍ଟର ଚରଣ ସେବକ ଦାସ।
ଓ ସାରେ, ସେଟା ହୋମ ନେଇକି କହୁଛନ୍ତି।
ଏଇଟା କଣ ମନେ ପକେଇବି?
ସାରେ, ଭୁଲ ଭୁଲ।
କଣ?
ସାର୍, ହୋମ ମିନିଷ୍ଟର।
ହଁ, ସେଇଆ ସେଇଆ, ଏ ଏକା କଥା। ମୁଁ ହୋମ ମିନିଷ୍ଟର ଚରଣ ସେବକ ଦାସ। କାମ ଥିଲେ ମୁଁ ଚରଣ ଧରେ, ଆଉ କାମ ସରିଗଲେ ସିଧା